ବାଲି ଚୋରା ଚାଲାଣ ଘଟଣାକୁ ନେଇ ସରକାରଙ୍କ କଡ଼ା ଆକ୍ସନ। ବାଲି ମାଫିଆଙ୍କ ସହିତ ସିଧାସଳଖ ସମ୍ପୃକ୍ତି ଅଭିଯୋଗକୁ ନେଇ ଜଗତସିଂହପୁର ଜିଲ୍ଲା ଖଣି ଅଧିକାରୀ ସତୀଶ କୁମାର ତରାଇଙ୍କୁ ରାଜ୍ୟ ଖଣି ବିଭାଗ ପକ୍ଷରୁ ନିଲମ୍ବନ କରାଯାଇଥିବା ବେଳେ, ଅନ୍ୟପକ୍ଷରେ ହାଇକୋର୍ଟ ନିର୍ଦ୍ଦେଶକୁ ଅବମାନନା କରି ଚୋରା ବାଲି ହାଇୱାକୁ ଛାଡ଼ିଦେବା ଘଟଣାରେ ତିର୍ତ୍ତୋଲ ଥାନା ଅଧିକାରୀ ପ୍ରଦୀପ ସେଠୀଙ୍କୁ କାରଣ ଦର୍ଶାଅ ନୋଟିସ୍ ସହିତ ଦରମା ବନ୍ଦ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ ଜେ ସୋନାଲ। ଏହି ବାଲି ଚୋରାଚାଲାଣକୁ ନେଇ ଖଣି ଅଧିକାରୀ ସତୀଶ ତରାଇ ଖଣି ଲିଜ୍ଧାରୀଙ୍କ ସମେତ ଜବତ ଗାଡ଼ିଗୁଡ଼ିକ ନାମରେ ଥାନାରେ ଏତଲା ଦେଇଥିଲେ। ଆବେଦନକାରୀମାନେ 15 ଦିନ ଭିତରେ ତିର୍ତ୍ତୋଲ ଥାନା ଅଧିକାରୀ, ଉପଜିଲ୍ଲାପାଳ ଓ ଜିଲ୍ଲା ଖଣି ଅଧିକାରୀଙ୍କ ନିକଟରେ ଆବଶ୍ୟକୀୟ କାଗଜପତ୍ର ଦାଖଲ କରି ଗାଡ଼ି ରିଲିଜ୍ କରିବାକୁ ହାଇକୋର୍ଟର ନିର୍ଦ୍ଦେଶ ରହିଥିଲା। ମାତ୍ର ତିର୍ତ୍ତୋଲ ଥାନା ଅଧିକାରୀ ପ୍ରଦୀପ ସେଠୀ ହାଇକୋର୍ଟ ନିର୍ଦ୍ଦେଶକୁ ଅବମାନନା କରି ବାଲି ହାଇୱାକୁ ଛାଡ଼ି ଦେଇଥିବାରୁ ଜିଲ୍ଲାପାଳ ସମ୍ପୃକ୍ତ ଥାନା ଅଧିକାରୀଙ୍କ ଦରମା ବନ୍ଦ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ବାଲି ମାଫିଆଙ୍କ ସହିତ ସିଧାସଳଖ ସମ୍ପୃକ୍ତିକୁ ନେଇ ଖଣି ଅଧିକାରୀ ସତୀଶ ତରାଇଙ୍କ ନାମରେ ଜଗତସିଂହପୁର ଥାନାରେ ଉପଜିଲ୍ଲାପାଳ ପ୍ରଶାନ୍ତ କୁମାର ତରାଇ ଏକ ଏତଲା ଦେଇଥିଲେ। ବାଲି ଚୋରାଚାଲାଣ ସମ୍ପୃକ୍ତି ଓ କୋଟି କୋଟି ଟଙ୍କାର ରାଜସ୍ୱ ହାନି ଦର୍ଶାଇ ଉଭୟ ଜିଲ୍ଲା ଖଣି ଅଧିକାରୀ ଓ ଯାଜପୁର ଖଣି ବିଭାଗର ଡେପୁଟି ଡାଇରେକ୍ଟର ଜୟପ୍ରକାଶ ନାୟକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଖଣି ବିଭାଗକୁ ଚିଠି ଲେଖିଥିଲେ ଜିଲ୍ଲାପାଳ। ଜଗତସିଂହପୁରରୁ ଉମାକାନ୍ତ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।